ସୋ ହ୍ୟାଲୋ, ହାଇ, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ତ ଆପଣମାନଙ୍କୁ ଲାଇକ୍ ଧନ୍ୟବାଦ ଜଣାଇବି, କାହିଁକିନା ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ଲାଇକ୍ ଦେଖିପାରୁଥିବେ ମୋର ଚ୍ୟାନେଲ୍ କେମିତି ଗ୍ରୋ ହେଉଛି। ମୁଁ ଲାଷ୍ଟ 2 ମନ୍ଥରେ ଆପଣମାନଙ୍କୁ ଲାଇକ୍ କମ୍ୟୁନିଟି ଟ୍ୟାବରେ ଚ୍ୟାନେଲ୍ର ଯେଉଁ ଲାଇକ୍ ମନ୍ଥଲି ଲାଇକ୍ ପ୍ରୋଗ୍ରେସ୍ ଆପଣଙ୍କ ସାମ୍ନାରେ ମୁଁ ରଖିସାରିଛି, ଦେଖିପାରୁଥିବେ। ସୋ thank you, ଏମିତି ସପୋର୍ଟ କରନ୍ତୁ। ସୋ ଗାଇଜ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ଟିକେ ଅଫିସରେ କାମ ରହିଯାଉଛି, ତ ଆସିବା ଟ୍ରାଭେଲିଂ କରିବାକୁ ପଡ଼ୁଛି, ତ ଆସି କରିପାରୁନି ଭିଡ଼ିଓ। ତ ଆଜି ହଠାତ୍ ଆସି ଦେଖିଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆମର ଓଡ଼ିଆରେ ଲାଇକ୍ ବହୁତ ବଢ଼ିଆ ଟ୍ରେଲର ରିଲିଜ୍ ହେଇଛି, ଯାହାର ନାଁ ହେଉଛି ଓଏ ଅଞ୍ଜଲି। ତ ମୁଭିଟା ଆକ୍ଚୁଆଲି ଗାଇଜ୍, ଟ୍ରେଲରଟା ମୁଁ ଦେଖିଲି, ମୋତେ ଖାସ୍ କରି ବଢ଼ିଆ ଲାଗିଲା, କାହିଁକିନା ଆପଣ ଦେଖିବେ ସେଥିରେ ଆପଣଙ୍କର ନବାଗତ ଅଛନ୍ତି ସ୍ୱରାଜ ଆଉ ଶ୍ରେୟାନ। ଶ୍ରେୟାନଙ୍କର ଯେଉଁ ଲାଷ୍ଟ ମୁଭି ଥିଲା ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ, ତା ଟ୍ରେଲରଟା ତ ବହୁତ ବଢ଼ିଆ ହେଇଥିଲା। ମୁଭି ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ, ତ ମୁଭି ଦେଖିଲେ ମୁଁ ଆପଣଙ୍କୁ ରିଭ୍ୟୁ କରିବି। ଏଇ ମୁଭିର ମୁଁ ବର୍ତ୍ତମାନ ଯାଇକି ତା ଟ୍ରେଲର ଟିକେ ରିଭ୍ୟୁ କରିବା, ଦେଖିବା କେମିତି ହେଇଛି। ମୁଁ ଟ୍ରାଏ କରିବି ପୁରା ଟ୍ରେଲରଟା ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ, ଯଦି କପିରାଇଟ୍ ନ ଆସିଲା। ଯଦି କପିରାଇଟ୍ ରହିଲା ତ ସେଇଠୁ ମୁଁ କଟ୍ କରିଦେବି। ତ ଆପଣଙ୍କୁ ଡିଟେଲ୍ସରେ ଆମେ ମୁଭି ବିଷୟରେ କଥା ହେବା। ତ
ତୁ କଣ ହେଇଛୁ ରେ? ମୁଁ ଶୁଆ ପାଗଳା ହେଇଯାଉଛି।
ଆୟୁଷୀ
ତୁ କଣ ହସୁଛୁ ରେ?
ତମ ରାଣ, ମୁଁ ସତ କହୁଛି।
ତମଠୁ ବଡ଼ ମୋ ଜୀବନରେ ଆଉ କିଛି ବି ନାହିଁ ଅଞ୍ଜଳି। ତମେ ମୋ ଖୁସି, ତମେ ମୋ ଜୀବନ।
ଖିଲେ ମାସେ ଗୋବର ରହୁଛି। ଅଞ୍ଜଳି, ଓଏ ଅଞ୍ଜଳି।
କିଏ ସେ ଲୋକଟା? ଏଇଠି କୋଉଠି ଅଛି?
ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର।
ଗଲା ବେଲେ ତ ଆକାଶ ବାବୁ ସାଙ୍ଗେ ଯାଇଥିଲେ, ଫିରଲା ବେଲେ ରାଜବାବୁ ସାଙ୍ଗେ।
ହଁ, ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର। ତତେ ଭଲ ପାଇବାକୁ ଟିକେ ଅନୁମତି ଦେ, ତତେ ଚାହିଁ ରହିବାକୁ ଟିକେ ଅନୁମତି ଦେ।
ମୁଭିଟା ଟିକେ ଲାଗୁଛି ଦେଖିଲା ଦେଖିଲା କେମିତି ଗୋଟେ ଲାଗୁଛି, କାରଣ ଗୋଟିଏ ହିରୋଇନକୁ ଦୁଇଟା ହିରୋ। ଅଞ୍ଜଳି ମାନେ ମୋତେ ଲାଗୁଛି କୋଉଠି ଗୋଟେ ଦେଖିଲା ବେଳେ ଆମର ତ ଓଡ଼ିଆର ଗୋଟେ ମୁଭି ଥିଲା ଏମିତି ବୋଧେ, ଯେଉଁଥିରେ କି ଆପଣଙ୍କର ସିଦ୍ଧାର୍ଥ ମହାପାତ୍ର ସାର୍ ଆଉ ବୁଧାଦିତ୍ୟଙ୍କର ଥିଲା, ରାଇଟ୍? ସେମିତିକା ମୋତେ ଲାଗୁଛି ମୁଭିଟା। ଦେଖିବା।
ତୋ ପ୍ରେମରେ ମୁଁ ଯିବାକୁ ଚାହେଁ, ତୋ ପ୍ରେମରେ ମୁଁ ମରିବାକୁ ଚାହେଁ। ଯଦି ଯିବାକୁ ଦବୁ ନାହିଁ ଅନୁମତି, ମରିବାକୁ ଦେ, ମରିବାକୁ ଦେ, ମରିବାକୁ ଦେ, ମରି
ବଢ଼ିଆ ଜିନିଷ ଗାଇଜ୍, ଲୋକେସନ୍ ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ ସେଟ୍ରେ ତାଙ୍କ ଲୋକେସନ୍ଟା ହେଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ସିଲେକ୍ଟ କରାହେଇଛି। ଆଣ୍ଡ ଗୀତ ବି ତ ବହୁତ ବଢ଼ିଆ ହେଇଛି। ଷ୍ଟୋରିଟା ବାକି ରହିଲା, ଷ୍ଟୋରି ମୋତେ ଲାଗୁଛି ଏଇଟା ନିହାତି ଲଭ୍ ରୋମାଣ୍ଟିକ୍ ମୁଭିଟା ତ ହେଇଛି, ଦେଖିଲେ ଜଣାପଡ଼ୁଛି। ଆଣ୍ଡ ଏଥିରେ ଲାଗୁଛି କି ଗୋଟିଏ ହିରୋଇନକୁ ଦୁଇ ଜଣ ଭଲ ପାଉଛନ୍ତି, ଯେଉଁଥିରେ କି ଟିକେ କନଫ୍ୟୁଜ୍ ହେଇଯାଉଛି ଗାଇଜ୍। ଲାଗୁଛି ମୁଭିଟା ଗୋଟେ କେଉଁଠୁ କ'ଣ ଗୋଟେ ମାନେ ଲାଇକ୍ ରିମେକ୍ ହେଲା ଭଳିଆ ଲାଗୁଛି। ଫିର୍ ବି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୁଭିଟା। ଗାଇଜ୍, ରିଲିଜ୍ ହେଉଛି ଆପଣଙ୍କର 14 ଅକ୍ଟୋବରରେ। ରିସେଣ୍ଟଲି ଲାଇକ୍ ଆଗକୁ ଆସୁଛି, ଆପଣଙ୍କର ଥିଏଟରରେ ଦିୱାଲି ପୂର୍ବରୁ ରିଲିଜ୍ ହେଇଯିବ। ସୋ ମୋତେ ଲାଗୁଛି ସ୍ୱରାଜର ଯେଉଁ କ୍ୟାରେକ୍ଟରଟା ଏଥିରେ ବୋଧେ ସେ ୱାନ୍ ସାଇଡ଼୍ ଲଭ୍ କରୁଛି, ଯେଉଁଥିରେ କି ହିରୋଇନ୍ ତାକୁ ପସନ୍ଦ କରୁନି, ତ ସେଇଥିରେ ମ୍ୟାଡ଼ନେସ୍ ପାଗଳ ହେଇକି ତ କ୍ରାଇମ୍ ଟାଇପ୍ର ଟିକେ ରହିଥିବ ଲାଗୁଛି। ଆଣ୍ଡ ମୋତେ ଲାଗୁଛି ଗାଇଜ୍, କେଉଁଠି କେଉଁଠି ଗୋଟେ ଲିଙ୍କ୍ ହେଉଛି। ଅବଭିୟସଲି ମୁଁ ଜାଣିପାରୁନି ମୁଭିଟା। ଯଦି ଆପଣମାନଙ୍କୁ ଲାଗୁଛି ଏଇଟା ଆପଣମାନେ ଦେଖିଥିବେ, ସେମ୍ ଷ୍ଟୋରି କେଉଁଠି ଅଛି, ତ ନିଶ୍ଚୟ ତଳେ କମେଣ୍ଟ କରନ୍ତୁ। ଯାହା ବି ଯାଉ ଗାଇଜ୍, ଆମ ଓଡ଼ିଆ ମୁଭି ଆମକୁ ପସନ୍ଦ କରିବା ଦରକାର, ଆମେମାନେ ଭଲ ପାଇବା ଦରକାର, ଆମେମାନେ ଦେଖିବା ଦରକାର। ତ ଅବଭିୟସଲି ମୋତେ ଭଲ ଲାଗିଲା। ତ ମୁଁ ଦେଖିପାରୁନାହିଁ, କାହିଁକିନା ମୋ ପାଖରେ ସେତିକି ଲାଇକ୍ ସ୍କୋପ୍ ନାହିଁ ଦେଖିବା ପାଇଁ, କାରଣ ଏଠି ମୋତେ ଥିଏଟରରେ ମିଳୁନାହିଁ ଓଡ଼ିଆ ମୁଭି ଦେଖିବାକୁ। ଲାଷ୍ଟ ଟାଇମ୍ ମିଳିଥିଲା ଗୋଟେ ମୁଭି ଦେଖିବାକୁ ଯାଇଥିଲି, ଯେଉଁଥିରେ କି ବହୁତ କମ୍ ଲୋକ ଆସିଥିଲେ। ଆଣ୍ଡ ଅବଭିୟସଲି ମୁଭି ଚଳିବ, ଲାଇକ୍ ଆଭରେଜ୍ ଥିଲା, ଯେଉଁଟାକି ଆଡିଉ ଗୋଦାଡ଼। ତ ୱେଟ୍ କରିଛି ଦମନକୁ, କେବେ ଆସିବ ଦମନ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଗୋଟେ କମେଣ୍ଟ ମାଧ୍ୟମରେ ଆପଣଙ୍କର ଲାଇକ୍ ମତାମତ ଜଣାଇବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.